ନବଗ୍ରହ ମନ୍ଦିରର 10ମତମ ବାର୍ଷିକ ତ୍ରିଦିବସୀୟ ବିଶ୍ୱଶାନ୍ତି ଗ୍ରହ ମହାଯଜ୍ଞ ଅନୁଷ୍ଠିତ। ଦଶରଥପୁର ବ୍ଲକ କୟାଁ ପଞ୍ଚାୟତ ସ୍ଥିତ ମଲ୍ଲିପୁର ସ୍ଥିତ ନବଗ୍ରହ ମନ୍ଦିରର 10ମତମ ବାର୍ଷିକ ତ୍ରିଦିବସୀୟ ବିଶ୍ୱଶାନ୍ତି ଗ୍ରହ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରବିବାର ଅଙ୍କୁରାରୋପଣ, ସୋମବାର କଳସ ଯାତ୍ରା ଓ ସୂର୍ଯ୍ୟପୂଜା ହେବା ପରେ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ମଲ୍ଲିପୁର ଗ୍ରାମର ଆରତଚନ୍ଦ୍ର ନାୟକ ଓ ତାଙ୍କ ଧର୍ମପତ୍ନୀ ପବିତ୍ରା ନାୟକ ସଂକଳ୍ପ କରିଥିବା ବେଳେ ଲକ୍ଷ୍ମୀଧର ନାୟକ, ଗଙ୍ଗାଧର ନାୟକ, ନୀଳାମ୍ବର ନାୟକ, ଶ୍ରୀନାଥ ଚନ୍ଦ୍ର ନାୟକ, ଅଭିରାମ ନାୟକ ପ୍ରମୁଖ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରତିଦିନ ଭକ୍ତମାନଙ୍କ ଲାଗି ଦୁଇ ବେଳା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟକ ରସରାଜା ବସନ୍ତ ବେହେରାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। 3 ଦିନ ଧରି ବିଶ୍ୱଶାନ୍ତି ଗ୍ରହ ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ନବଗ୍ରହଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରି ସାନ୍ନିଧ୍ୟ ଲାଭ କରିଥିବା ଦେଖିବାକୁ ମିଳିଛି। ସେହିପରି ନବଗ୍ରହ ମନ୍ଦିର ପରିଚାଳନା କମିଟିର ସଭାପତି ସନ୍ତୋଷ କୁମାର ପାତ୍ର, ସମ୍ପାଦକ ରଜନୀକାନ୍ତ ନାୟକ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ନାୟକ, ଉପଦେଷ୍ଟା କୃଷ୍ଣଚନ୍ଦ୍ର ପୃଷ୍ଟି, ଗୁରୁଚରଣ ନାୟକ, ଶ୍ରୀନାଥ ନାୟକ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନଙ୍କ ସହାୟତାରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ବୋଲି କମିଟିର ସମ୍ପାଦକ ରଜନୀକାନ୍ତ ନାୟକ କହିଛନ୍ତି।
ଗୁରୁଚରଣ ନାୟକ।
କ'ଣ କହିବେ, ଏଇ 3 ଦିନରେ ଯଜ୍ଞ ଅନୁଷ୍ଠିତ?
ଆମର ଇଏ 10 ବର୍ଷ ଧରିକି ଆମର ଇଏ ଯଜ୍ଞ, ନବଗ୍ରହ ଯଜ୍ଞ ଆଜ୍ଞା ହେଇ ଆସୁଛି। ତେଣୁ ଆମର ଯେଉଁମାନେ ପ୍ରେସିଡେଣ୍ଟ ଆଉ କୋଷାଧ୍ୟକ୍ଷ ବା ସମ୍ପାଦକ, ତେଣୁ ସନ୍ତୋଷ ପାତ୍ର, ଅକ୍ଷୟ ନାୟକ ଆଉ ରଜନୀକାନ୍ତ ନାୟକ, ବୁଝିଲେ, ଏମାନଙ୍କ ଉପସ୍ଥିତିରେ ଆମେ ଯେଉଁମାନେ ସଭ୍ୟ ରହିଲୁ, ତେଣୁ ଇଏ ଯେଉଁ ଯଜ୍ଞଟିକି ଆସି ନିଷ୍କଳଙ୍କିତ ହିସାବରେ ଆମେ ପାଳନ କରୁଛୁ, ବୁଝିଲେ ଆଜ୍ଞା। ତେଣୁ ଇଏ ଯଜ୍ଞର ହେବା ପଥେ ଏଇ ଯେଉଁଟାକି ଆଜିକି 10 ବର୍ଷ ହେଇଗଲାଟା ଆଜିଠୁ, ଇଏ ଭିତରେ ମଧ୍ୟ ଟିକେ ଅନୁଷ୍ଠାନଟି ଆମର ଖୁବ୍ ଭଲରେ ଚାଲିଛି। ଲୋକମାନଙ୍କ ସହଯୋଗ ଏବଂ ଲୋକମାନଙ୍କର ଆନନ୍ଦିତ ବା ଲୋକମାନଙ୍କର ପ୍ରେମ ଭାବ ବହୁତ କିଛି ଆମ ପ୍ରତି ଆଗେଇ ଆସିଛି, ବୁଝିପାରୁଛନ୍ତି। ତେଣୁ ଇଏ ନବଗ୍ରହ ମନ୍ଦିରଟିକି ଆମେ ସୁରକ୍ଷା ସହିତରେ, ପ୍ରାଣ ଚେଷ୍ଟା ସହିତରେ ଏଇଟାକୁ ସମ୍ପୂର୍ଣ୍ଣ ଆମେ କରୁଛୁ।
ଗ୍ରହାଚାର୍ଯ୍ୟ ଅଖିଳ କୁମାର ନାୟକ, ଏ ନବଗ୍ରହ କମିଟି, ମଲ୍ଲିପୁରରୁ ନବଗ୍ରହ କମିଟିର ମୁଁ ଜଣେ ସଭ୍ୟ। ଏଇ ଯେଉଁ ନବଗ୍ରହ ଯଜ୍ଞ ହେଉଛି, ଆଜକୁ 10 ବର୍ଷ ହେଇଗଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଯୋଗ ଦେଇଥିଲେ। ଏଇ ଯେଉଁ ଯଜ୍ଞ କମିଟିର ପରିଚାଳନା କମିଟିର ଆମର ଯେଉଁ ସଭାପତି ଅଛନ୍ତି ସନ୍ତୋଷ ପାତ୍ର, ତ ରଜନୀକାନ୍ତ ନାୟକ ଅଛନ୍ତି ଆମର ସମ୍ପାଦକ, କୋଷାଧ୍ୟକ୍ଷ ଅକ୍ଷୟ ନାୟକ। ଏମାନଙ୍କ ନେତୃତ୍ୱରେ ସମସ୍ତ ସଭ୍ୟବୃନ୍ଦମାନେ ସହଯୋଗ କରି ଏ ଯଜ୍ଞ କାର୍ଯ୍ୟଟି ସମ୍ପାଦିତ କରିଥିଲେ। ଏଥିରେ ବହୁତ ସୁରୁଖୁରୁରେ ହେଇଥିଲା, ଗ୍ରାମବାସୀମାନଙ୍କର ସହଯୋଗ ମିଳିଥିଲା। ଏଥିସହିତ ଆମର ଯେଉଁ ବହୁ ଭକ୍ତମାନେ ମଧ୍ୟ 3 ଦିନ ଧରି ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା, ସମସ୍ତେ ପ୍ରସାଦ ସେବନ କରି ବହୁତ ଆନନ୍ଦରେ ଯାଇଥିଲେ, ବହୁତ ହସ ଖୁସିରେ।
ଆପଣ ପରିଚୟ?
ମୋର ନାଁ ଶ୍ରୀ ଶ୍ରୀନାଥ ଚନ୍ଦ୍ର ନାୟକ। ଏଇ ନବଗ୍ରହ ମନ୍ଦିର ସହିତ ମୁଁ ମୂଳରୁ ପ୍ରାୟ 10-12 ବର୍ଷ ପୂର୍ବରୁ ପରିଚିତ। ଆଉ ଏଥିରେ ମୁଁ ଉପଦେଷ୍ଟା ଅଛି। ଆଉ ଆମେ ଏଇ ବର୍ଷ ଯେଉଁ ହେଲା, ପ୍ରତିବର୍ଷ ପରି ଏ ବର୍ଷ ଯେଉଁ ମନ୍ଦିରର ଯଜ୍ଞାନୁଷ୍ଠାନ, ଅନ୍ୟାନ୍ୟ କାର୍ଯ୍ୟ ହେଲା, ସେଥିରେ ମୁଁ ସମ୍ପୃକ୍ତ ଥିଲି। ସେଥିରେ ସମସ୍ତ କର୍ମକର୍ତ୍ତା, ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଦେହ ଅସୁସ୍ଥତା ହେତୁ ସେ ଆସିପାରିନଥିଲେ, କିନ୍ତୁ ସେକ୍ରେଟାରୀ ଆଉ କୋଷାଧ୍ୟକ୍ଷ, ଅନ୍ୟାନ୍ୟ ସଭ୍ୟମାନଙ୍କ ସହାୟତାରେ ସୁରୁଖୁରୁରେ ଏ ବର୍ଷ ହେଇଛି, ଆମର ଯଜ୍ଞ ଅନୁଷ୍ଠାନ ସମାପ୍ତି ହେଇଛି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ସମସ୍ତ ସଭ୍ୟ, ସମସ୍ତ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ପରିଚୟ?
ମୁଁ ରଜନୀକାନ୍ତ ନାୟକ, ମଲ୍ଲିପୁର ନବଗ୍ରହ କମିଟିର ସମ୍ପାଦକ ଆଉ ଏ କାର୍ଯ୍ୟକ୍ରମର ଦାୟିତ୍ୱ ମୁଁ ନେଇଛି। ଦୀର୍ଘ 10 ବର୍ଷ ଧରି ନବଗ୍ରହ ମନ୍ଦିରର ଯଜ୍ଞ ଉତ୍ସବ ବହୁତ ଶ୍ରଦ୍ଧା ସହକାରେ ଏ ଅଞ୍ଚଳର ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ କରୁଛନ୍ତି। ସମସ୍ତଙ୍କର ଏଥିରେ ଅବଦାନ ରହୁଛି। ସମସ୍ତେ ଆସନ୍ତି, ଯଜ୍ଞରେ ପ୍ରସାଦ ସେବନ କରନ୍ତି ଆଉ ବହୁ ଆଡ଼ମ୍ବର ମଧ୍ୟ କରାଯାଏ। ତାପରେ ଏଠାକାର ପ୍ରସାଦ ସେବନର ବ୍ୟବସ୍ଥା ସବୁବେଳେ ଥାଏ ଆଉ ଭକ୍ତମାନେ ଆସି ଗମନ କରନ୍ତି। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସମସ୍ତଙ୍କର ବାଞ୍ଛିତ କର୍ମ, ବାଞ୍ଛିତ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏତିକି କହି ମୋର
ହେଲା ପ୍ରଦୀପ୍ତ ନାୟକ, ଘର ହେଉଛି ମଲ୍ଲିପୁର। ମୁଁ ଜଣେ ନବଗ୍ରହ ସେବକ। ଆଉ 3 ଦିନ ଧରି ଯଜ୍ଞ ଅନୁଷ୍ଠାନ, ବହୁ ଗ୍ରାମରୁ ଭକ୍ତମାନେ ଆସି ଠାକୁରଙ୍କ ପାଖରେ 3 ଦିନ ଧରି ବହୁ ଶ୍ରଦ୍ଧାଳୁମାନଙ୍କର କାର୍ଯ୍ୟକଳାପ ଚାଲିଛି। ଯଜ୍ଞ ଅନୁଷ୍ଠାନ ଠିକ୍ ସୁରୁଖୁରୁରେ ଆମର ହେଇଛି।
ଯାଜପୁରରୁ ଜୟପ୍ରକାଶ ନାୟକଙ୍କ report, the next Odisha news.